ରାଜଧାନୀରେ ପୁଣି ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ସୁଶାନ୍ତ ମାଝୀ ଗୁରୁତର ହୋଇଛି। ଆଜି ଭୋର ସମୟରେ ସ୍ପେଶାଲ ସ୍କ୍ୱାଡ ଓ ଖଣ୍ଡଗିରି ଥାନା ପୋଲିସ କଳିଙ୍ଗ ବିହାର K7 ନିକଟରେ ସୁଶାନ୍ତର ଡାହାଣ ଗୋଡ଼କୁ ଗୁଳି କରିଥିଲେ। ଗୁରୁତର ଅବସ୍ଥାରେ ସୁଶାନ୍ତଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହିତ ଅଛନ୍ତି ମୋ ସହଯୋଗୀ ପ୍ରିୟରଞ୍ଜନ। ପ୍ରିୟ, ରାଜଧାନୀରେ ପୁଣି ଏନକାଉଣ୍ଟର ଏବଂ ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ସୁଶାନ୍ତ ମାଝୀ ଗୁରୁତର ହୋଇଥିବା ସୂଚନା ଯାହାକି ରହିଛି, କ'ଣ ରହିଛି ଅପଡେଟ୍ ପ୍ରିୟ? ପ୍ରିୟ, ଶୁଣିପାରୁଛନ୍ତି? ପ୍ରିୟ, ଯାହାକି ରାଜଧାନୀରେ ପୁଣି ଏନକାଉଣ୍ଟର ଏବଂ ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ସୁଶାନ୍ତ ମାଝୀ ଗୁରୁତର ରହିଥିବା ଯାହାକି ସୂଚନା ଆସୁଛି, କ'ଣ ରହିଛି ଅପଡେଟ୍ ପ୍ରିୟ? ପ୍ରିୟ, ଶୁଣିପାରୁଛନ୍ତି?
ଦେଖନ୍ତୁ କାଦମ୍ବରୀ, ଯଦି ଦେଖିବା ଯେ ପୁଣି ରାଜଧାନୀରେ ଅପରେସନ କ୍ଲିନ୍ ସୁଇପ୍ ଆରମ୍ଭ କରିଛି କମିଶନ ପୋଲିସ ଏବଂ ଆଜି ସକାଳ 4 ପାଖାପାଖି ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ମୋଷ୍ଟ ୱାଣ୍ଟେଡ୍ ଯେ ରହିଥିଲା କମିଶନରେଟ୍ ପୋଲିସ ପାଇଁ, ସେ ରହିଥିଲା ସୁଶାନ୍ତ ମାଝୀ ଏବଂ ସୁଶାନ୍ତ ମାଝୀକୁ ଏନକାଉଣ୍ଟର କରି ଆହତ କରିଛି। ତାର ଡାହାଣ ଗୋଡ଼ରେ ଗୁଳି ବାଜିବାରୁ ସେ ଗୁରୁତର ହୋଇଥିଲା ଏବଂ ଗୁରୁତର ଅବସ୍ଥାରେ ପ୍ରଥମେ ତାକୁ କ୍ୟାପିଟାଲ ହସ୍ପିଟାଲ ଭର୍ତ୍ତି କରାଯାଇଥିଲା ଏବଂ ଏହାପରେ କଟକର ଏସ୍ସିବି ମେଡିକାଲରେ ବର୍ତ୍ତମାନ ଚିକିତ୍ସା ଚାଲିଛି। ତାଠାରୁ 9 mmର ପିସ୍ତଲ ଏବଂ ତିନୋଟି ଗୁଳିକୁ ଜବତ କରିଛି ପୋଲିସ ଏବଂ ଗୋଟିଏ ବାଇକ୍କୁ ଜବତ କରିଛି। ତେଣୁ ଦେଖିବା ଯଦି କଳିଙ୍ଗ ବିହାରର K7 ପାଖରେ ସେ ଯେତେବେଳେ ଯାଉଥିଲା ଏବଂ ସେଠି କିଛି ଅପରାଧୀମାନଙ୍କର ଆଡ୍ଡା ଥିଲା, ତାକୁ ଯେତେବେଳେ ସେଠି ଖୋର୍ଦ୍ଧାରୁ ଡକାଯାଇଥିଲା, ସେଠି ପୋଲିସ ତାର ଗୁଇନ୍ଦା ବିଭାଗର ସୂଚନା ଆଧାରରେ ପୋଲିସକୁ ଖବର ପାଇଥିଲେ ଏବଂ ଖଣ୍ଡଗିରି ଥାନା ସ୍ପେଶାଲ ସ୍କ୍ୱାଡ୍ ମିଳିତର ଉଦ୍ୟମରେ ଏଠି ଏନକାଉଣ୍ଟର କରାଯାଇଛି ଏବଂ ଏନକାଉଣ୍ଟର ଏ ହେଉଛି କମିଶନର ପୋଲିସର ଷଷ୍ଠ ଏନକାଉଣ୍ଟର, ପୂର୍ବରୁ ମଧ୍ୟ ପଞ୍ଚମ ଏନକାଉଣ୍ଟର କରିସାରିଛି। ତେଣୁ ଏନକାଉଣ୍ଟରରେ ବର୍ତ୍ତମାନ ଅପରାଧର ଏଠି ଗୋଟେ କୁହାଯାଉଛି କି ସ୍ୱିପ୍ କରାଯାଉଛି ଏବଂ ଏଠି ରାଜଧାନୀ କିଭଳି ଭାବରେ ପ୍ରବେଶ କରିପାରିବେନି ସେଥିପାଇଁ ଅପରାଧଙ୍କ ଉପରେ ମଧ୍ୟ କଡ଼ା ନଜର ରଖିଛି କମିଶନର ପୋଲିସ। ଏ ସୁଶାନ୍ତ ମାଝୀ ନାମରେ 2017 ମସିହାରେ ଖୋର୍ଦ୍ଧା ଜିଲ୍ଲାରେ ଏକ ଜଣକୁ ହତ୍ୟା କରାଯାଇଥିଲା ଏବଂ ହତ୍ୟାରେ ମଧ୍ୟ ଏହି ସମ୍ପୃକ୍ତି ଥିଲା। ଏହାପରେ ମଧ୍ୟ 2015 ମସିହାରେ ଟାଙ୍ଗି ଅଞ୍ଚଳରେ ଯେତେବେଳେ କ୍ୟାସ୍ ଭ୍ୟାନ୍ ଯାଉଥିଲା ବ୍ୟାଙ୍କର ଏବଂ ବ୍ୟାଙ୍କର 60 ଲକ୍ଷ ଟଙ୍କା କ୍ୟାସ୍ ଭ୍ୟାନ୍କୁ ସେ ଲୁଟ୍ କରିଥିଲା। ଏ ଲୁଟ୍ ମାମଲାରେ ମଧ୍ୟ ସେ ଜଡ଼ିତ ଥିଲା। ଏ ଲୁଟ୍ରେ ସେ ମଧ୍ୟ ମାଷ୍ଟର ମାଇଣ୍ଡ ଥିଲା। ତେଣୁ ୟାଙ୍କର ଗୋଟେ କ୍ରିମିନାଲଙ୍କର ଏକ ଯାହା ରହିଛି ଗୋଟେ ନେଟୱାର୍କ ରହିଛି, ନେଟୱାର୍କକୁ ମଧ୍ୟ ଅପରାଧ ଦମନ କରିବା ପାଇଁ ବର୍ତ୍ତମାନ କମିଶନର ପୋଲିସ ଆଗେଇ ଆସିଛି ଏବଂ ଖୋର୍ଦ୍ଧାର ଯେଉଁ ଏନକାଉଣ୍ଟର କରାହେଇଥିଲା ସେଇ ଏନକାଉଣ୍ଟର ଲିଙ୍କ ଅଛି ନା ନାହିଁ ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଯାହା ଯେହେତୁ ଦେଖିବା ଯଦି କମିଶନର ପୋଲିସର ଏହି ଏନକାଉଣ୍ଟର ଏକ ମହତ୍ୱପୂର୍ଣ୍ଣ ଏନକାଉଣ୍ଟର, କାରଣ ସୁଶାନ୍ତ ମାଝୀକୁ ଧରିବା ପାଇଁ 2015 ମସିହାରୁ ମଧ୍ୟ ଅଭିଯାନ ଆରମ୍ଭ କରିଥିଲା, କିନ୍ତୁ ଧରିପାରୁନଥିଲା କମିଶନର ପୋଲିସ। ଅପରାଧକୁ ଯଦି ଦମନ କରିବା ପାଇଁ ଦେଖିବା ଯେ ପୂର୍ବରୁ ଅଗଷ୍ଟ 3 ତାରିଖରେ ଯେଭଳି ଦେଖିବା ରଙ୍ଗବଜାର ଅଛି, ଟଙ୍କପାଣି ରଙ୍ଗବଜାର ଅଛି, ସେଠି ଦୁଇ ଜଣ ଅପରାଧୀକୁ ଏନକାଉଣ୍ଟର କରିଥିଲା ବିବେକାନନ୍ଦ ନାୟକ ଓ ଅରୁଣ ମଲ୍ଲିକକୁ। ଏବଂ ଏହାପରେ 4 ଅଗଷ୍ଟରେ ମଧ୍ୟ ସମାନ ଢଙ୍ଗରେ ବଡ଼ଗଡ଼ର ବାପୁଜୀ ହାଇଟ୍ସରେ ଯେତେବେଳେ ମଦ ଚାଲୁଥିଲା, ମଦ ବେଆଇନ ଭାବରେ କାରବାର ହେଉଥିଲା ଏବଂ ଦୁର୍ଦ୍ଦାନ୍ତ ମୋଷ୍ଟ ୱାଣ୍ଟେଡ୍ ଦୁଇ ଅପରାଧୀଙ୍କୁ ମଧ୍ୟ ଏନକାଉଣ୍ଟର କରିଥିଲା, ହରେକୃଷ୍ଣ ଏବଂ ସିପୁନ କବିକୁ। ଏହାପରେ ମଧ୍ୟ 5 ଅଗଷ୍ଟରେ ସେଇଭଳି ସମାନ ଢଙ୍ଗରେ କଟକର ଯଦି ସେ ରବି ରାଓ ରହିଥିଲା ଏବଂ ରବି ରାଓକୁ ଭୁବନେଶ୍ୱର ଖଣ୍ଡଗିରିର ଭରତପୁର ପାଖରେ ତାକୁ ଏନକାଉଣ୍ଟର କରାଯାଇଥିଲା। ମୋଷ୍ଟ ୱାଣ୍ଟେଡ୍ ଥିଲା ରବି ରାଓ ଏବଂ ରବି ରାଓ ନାମରେ ମଧ୍ୟ ଏକାଧିକ ମାମଲା ରହିଛି। ଏଇ ଯଦି ଦେଖିବା ତିନୋଟି ଏନକାଉଣ୍ଟର ହୋଇଥିଲା ପୂର୍ବରୁ ଅଗଷ୍ଟ ମାସରେ ଏବଂ ଏହାପରେ ଆଜି ଆରମ୍ଭ ହୋଇଛି ଏନକାଉଣ୍ଟର। ତେଣୁ ଏନକାଉଣ୍ଟର ମଧ୍ୟ ଏଥିରେ ପୁଣି ସୁଇପ୍ ଆରମ୍ଭ କରିଦେଲେ, ଅଭିଯାନ ଆରମ୍ଭ କରାଗଲା ଏବଂ କମିଶନର ପୋଲିସର ଯେଉଁ ନୂତନ ପୋଲିସ କମିଶନର ଅଛନ୍ତି ସୁଧାଂଶୁ ଷଡ଼ଙ୍ଗୀ, ସେଇ ମଧ୍ୟ ପୋଲିସ କମିଶନର ଏହାକୁ ମଧ୍ୟ ତଦାରଖ କରୁଛନ୍ତି କିଭଳି ଭାବରେ ଆହୁରି ଏହାର ଜଡ଼ିତ ଥିବା ସୁଶାନ୍ତ ମାଝୀର ଅପରାଧମାନଙ୍କର ନେଟୱାର୍କକୁ କିଭଳି ଭାବରେ ଖୋଳତାଡ଼ କରାଯିବ, କିଭଳି ଭାବରେ ଖୋଜା ଯାଇପାରିବ ଏବଂ ତାଙ୍କୁ ଖୋଜି କିଭଳି ଭାବରେ ଆଉଥରେ ଏନକାଉଣ୍ଟର କରାଯିବ, ସେସବୁକୁ ନେଇ ମଧ୍ୟ ଚାଲିଛି ତନାଘନା। ଅନ୍ୟପଟେ ଦେଖିବା ଡିସିପିଙ୍କ ଯଦି ସୂଚନା ଆଧାରରେ ସୁଶାନ୍ତ ମାଝୀ ଥିଲା ସବୁଠୁ ବଡ଼ ମୋଷ୍ଟ ୱାଣ୍ଟେଡ୍ ଏବଂ ସୁଶାନ୍ତ ମାଝୀର ଅପରାଧର ନେଟୱାର୍କ ମଧ୍ୟ ସବୁଆଡ଼ୁ ଛାଇ ଯାଇଥିଲା। ସେ କେବଳ ଏଠି ହତ୍ୟାର ମାମଲା ନୁହଁ, ଲୁଟପାଟରେ ମଧ୍ୟ ସାମିଲ ଥିଲା। ଏପର୍ଯ୍ୟନ୍ତ ମଧ୍ୟ ଭୁବନେଶ୍ୱରର ଯଦି ଦେଖିବା ସୁଶାନ୍ତ ମାଝୀର ନାମରେ କୌଣସି ଅପରାଧିକ ମାମଲା ବାହାରିନି, କିନ୍ତୁ ତାର ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି।
ଦଉଥିଲେ କି ନିହାତି ଭାବେ ପ୍ରିୟ, ଯାହାକି ଆପଣ ସୂଚନା ଦଉଥିଲେ କି ଖଣ୍ଡଗିରି ଥାନା ପୋଲିସ କଳିଙ୍ଗ ବିହାର K7କୁ ସୁଶାନ୍ତ ଆସିଥିଲା, ଯେଉଁଥିରେ କି ଏନକାଉଣ୍ଟର କରାଯାଉଥିଲା ଏବଂ ଖୋର୍ଦ୍ଧାରୁ ତାକୁ ଡକାଯାଇଥିବା ଯାହାକି ଆପଣ ସୂଚନା ଦେଉଥିଲେ। ତ ଖୋର୍ଦ୍ଧାରୁ ତାକୁ କ'ଣ ପାଇଁ ଡକାଯାଇଥିଲା ଏବଂ କଳିଙ୍ଗ ବିହାର K7କୁ ଯେଉଁ ଆସିଥିଲା, କାହା ପାଖକୁ ଆସିଥିଲା, ସେ ବିଷୟରେ କିଛି ସୂଚନା ହସ୍ତଗତ ହୋଇଛି କି ପ୍ରିୟ?
ମତେ କିଛି ଆଙ୍କର ଭାଷା ଶୁଭୁନି, କିଛି ଶୁଭୁନି, ମତେ ଟୋଟାଲ ଶୁଭୁନି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ପ୍ରିୟ, ଯାହାକି ସୂଚନା ଦେଉଥିଲେ କି ରାଜଧାନୀରେ ପୁଣି ଏନକାଉଣ୍ଟର ହୋଇଛି। କଳିଙ୍ଗ ନଗର K7ରେ ସୁଶାନ୍ତଙ୍କୁ ଏନକାଉଣ୍ଟର କରିଛି ପୋଲିସ ଏବଂ ତାର ସିଏ ଖୋର୍ଦ୍ଧାରୁ ମଧ୍ୟ ଆସୁଥିବା ଯୋଗୁଁ ଏବେ କଳିଙ୍ଗ ବିହାରରେ ତାକୁ ଏନକାଉଣ୍ଟର, ପୋଲିସ କୌଣସି ସୂଚନା ପାଇ ତାକୁ ଏନକାଉଣ୍ଟର କରିଥିଲା, ଯାହାକି ଆମ ରିପୋର୍ଟର ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରିୟ ଆପଣଙ୍କ ସମସ୍ତ ସୂଚନା ପାଇଁ।